ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗୋଟେ ଗୁଡ଼୍ ନ୍ୟୁଜ୍ଟା ଆପଣମାନଙ୍କୁ କହିବି। ମୋ ସାନ ଭଉଣୀର ଗୋଟେ ପୁଅଟିଏ ହେଇଛି ଏଇ 2-3 ଦିନ ହେଲା। ଆମେ ନା ଚାରି ଭଉଣୀ, ଆମେ ସମସ୍ତଙ୍କର ଝିଅ, ତାର ଗୋଟେ ପୁଅଟିଏ ହେଇଛି। ଆମର ବହୁତ ଇଚ୍ଛା ଥିଲା ତାର ଗୋଟେ ପୁଅଟିଏ ହଉ। ମୋ ଝିଅ ତାଠୁ 10 ମାସ ବଡ଼। ମୋର ଏବେ ଝିଅଟେ ହେଇଛି, ତାର ଏବେ ପୁଅଟେ ହେଇଛି। ସମସ୍ତେ କହନ୍ତି ନା, ମାଆଙ୍କର ମାନେ ମୋ ବୋଉଙ୍କର ଆମେ ଚାରି ଝିଅ, କହନ୍ତି ମାଆର ଯଦି ବହୁତ ଝିଅ ଥିବ ନା, ଝିଅମାନଙ୍କର ବି ଝିଅ ହୁଏ। ସେଇଟା ଭୁଲ, ସମସ୍ତେ କହନ୍ତି। କିନ୍ତୁ ମୋ ବଡ଼ ଦିଦିଙ୍କ ଘରେ ଝିଅ ନଥିଲା, ସେଥିପାଇଁ ତାର ଝିଅଟେ ତାଙ୍କ ଘରେ ବହୁତ ଖୁସି। ମଝିଆ ଦିଦିଙ୍କ ଘରେ ବି ତାଙ୍କର ଝିଅ ନଥିଲା, ତାଙ୍କ ଘରେ ଝିଅଟେ ବୋଲି ତାଙ୍କ ଘରେ ବହୁତ ଖୁସି। ଆମ ଘରେ ତ ଇଏ ଗୋଟେ ପୁଅ, ଆଉ ପ୍ରଥମେ ପୁଅ ହଉ କି ଝିଅ ହଉ ବହୁତ ଖୁସି ଥିଲେ, କେହି ପଦେ ବି କିଛି କହନ୍ତିନି। କିନ୍ତୁ ବାହାର ଲୋକ ତ ବହୁତ କଥା କହିବେ। ବାହାର ଲୋକ କହନ୍ତି ମାଆଙ୍କର ତ ଚାରିଟା ଝିଅ, ସେଥିପାଇଁ କି ଝିଅମାନଙ୍କର ବି ଝିଅ ହେଉଛି। କିନ୍ତୁ ଭଗବାନଙ୍କ ପାଖରେ ବହୁତ ଡାକୁଥିଲି ମୁଁ, ତାର ଝିଅଟେ ନ ହେଇକି ପୁଅଟିଏ ହଉ, ବହୁତ ଇଚ୍ଛା ଥିଲା। ଆଉ ଯାଇ ଦେଖିଦିଅନ୍ତୁ ନାତିଟିଏ, ବହୁତ ନାତୁଣୀ ଦେଖିଲେ ନା, ସେଥିପାଇଁ ନାତିଟିଏ ଦେଖିଦିଅନ୍ତୁ। ଆମ ଆଶା ଭଗବାନ ଶୁଣିଛନ୍ତି, ଆମ ଆଶା ପୂରଣ ହେଇଛି। ମା ପୁଅ ବହୁତ ଖୁସିରେ ରହନ୍ତୁ, ବହୁତ ଭଲରେ ରହନ୍ତୁ। ଆମେ ନା ବାହାର ଲୋକଙ୍କ କଥା ଶୁଣିଲେ ଆଗକୁ ଯାଇପାରିବାନି। ଛାଡ଼, ବାହାର ଲୋକ ତ ବହୁତ କହିବେ, ଆମକୁ କିଛି ଫରକ ପଡ଼େନି। କହନ୍ତୁ, ଯିଏ କହିବା ଲୋକ ତ ସେ କହିବେ ନା, କହନ୍ତୁ ଯାହା କହିବା କଥା। ସେଥିପାଇଁ ଆମେ ବହୁତ ଖୁସି ତାର ପୁଅଟେ ହେଇଛି ବୋଲି। ବହୁତ ଭଲରେ ରହନ୍ତୁ ମା ପୁଅ। ଆଜି ଚାଲନ୍ତୁ, ମୋର ଭ୍ଲଗ୍ ମୁଁ ଷ୍ଟାର୍ଟ କରିବି, ଆପଣମାନଙ୍କୁ ସବୁ ଦେଖେଇବି ମୁଁ କ'ଣ କରୁଛି କ'ଣ ନାହିଁ, ଚିକେନ୍ କେମିତି କରିବି, ତା ସାଙ୍ଗରେ ମୁଁ କ'ଣ କ'ଣ କରୁଛି, ଘରେ କ'ଣ କ'ଣ କରୁଛନ୍ତି ସମସ୍ତଙ୍କର ମୁଁ ଆପଣ ସରିଗଲାଣି। ଏବେ ଯିବି ରୋଷେଇ ଘରକୁ। ଫାଷ୍ଟ ଟିଫିନ୍ କରିଦେବୁ, ତାପରେ ଯାଇକିରି ଆମେ ରୋଷେଇ ଷ୍ଟାର୍ଟ କରିବୁ। ଆଜି ମୁଁ କରିବି ଚକୁଳି। ଚକୁଳି ସାଙ୍ଗରେ ମୋତେ ଅବଭିୟସଲି ଚାହା ହିଁ ଖାଇବାକୁ ଭଲ ଲାଗେ। ମୁଁ ଚାହା ପିଏନି, ଯେତେବେଳେ ଇଚ୍ଛା ହୁଏ ଟିକେ ଖାଇଦିଏ। ଚାଲନ୍ତୁ, ମୋ ଭ୍ଲଗ୍ ଷ୍ଟାର୍ଟ କରିବି, ଆପଣ ମାନେ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସମସ୍ତେ ତ ନୂଆ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ବି କେହି କରିନାହାନ୍ତି, ଅଳ୍ପ ଜଷ୍ଟ ସବସ୍କ୍ରାଇବ୍ ହେଇଛି, 100 ସବସ୍କ୍ରାଇବ୍ ହେଇଗଲାଣି, ବହୁତ ଖୁସି। କେବଳ ଏଇଟା ଆପଣମାନଙ୍କ ପାଇଁ ହେଉଛି। ଯେଉଁଦିନ 1K subscribe ହେଇଯିବ ନା, ମୁଁ ସେଦିନ କହିବି ଆପଣମାନଙ୍କୁ, ବହୁତ ବଡ଼ କଥାଟେ କହିବି। ଆପଣମାନଙ୍କ ଦୟାରୁ ହେଇଯାଉ 1K subscriber. ହେଇଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଦିନ ଯାକର ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ଚାଲନ୍ତୁ ଦେଖନ୍ତୁ। ଆସିଲି, ଚା କରି ନେଇଛି, ଚକୁଳି କରିବି, ପରିବା ପକେଇ ଚକୁଳି କରୁଛି। ସମସ୍ତଙ୍କୁ ଭଲ ଲାଗେ ପରିବା ପକେଇକି ଚକୁଳି କଲେ। ଖାଲି ଚକୁଳି କଲେ ଅଲଗା ଟେଷ୍ଟ, ପରିବା ପକେଇ ଚକୁଳି କଲେ ଅଲଗା ଟେଷ୍ଟ। ମୁଁ ସେଥିପାଇଁ ସବୁ ପରିବା ପକେଇକି ହିଁ ଚକୁଳି କରେ। ମୋତେ ବି ଭଲ ଲାଗେ, ବୋଉମାନଙ୍କୁ ବି ଭଲ ଲାଗେ। ପରିବା ଚକୁଳି କରୁଛି। ପରିବା ଚକୁଳି ପରେ ମୁଁ ରୋଷେଇ କରିବି। ଚିକେନ୍ ପଳେଇ ଆସିଛି, ଧୁଆଧୁଇ କରିକି ରଖିଦେଇଛି। ଏବେ କିନ୍ତୁ ମୋତେ ବହୁତ ଜୋରରେ ଭୋକ କଲାଣି, ମୁଁ ସେଥିପାଇଁ କି ଖାଇଦେବି, ତାପରେ ଯାଇକରି ଯାହା କରିବି। ବୋଉମାନେ ସବୁ ଖାଇସାରିଲାଣି, ମୁଁ କେବଳ ଅଛି। ମୁଁ ଯାଉଛି ଚାହା ଚକୁଳି ଖାଇବି, ମୋତେ ଚାହା ଚକୁଳି ହିଁ ଭଲ ଲାଗେ। ଚାହାରେ ଚକୁଳି ଖାଇବି, ତାପରେ ଯାଇକି ରୋଷେଇ କରିବି। ସାର୍ ବି ଅପେକ୍ଷା କରୁଛନ୍ତି, ଖାଇଲେ ଅଫିସ୍ ଯିବେ। ଚିକେନ୍ କଷା କଲେ ସେ ଖାଇବେ, ଚିକେନ୍ କଷା ତାଙ୍କୁ ହିଁ ଭଲ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ଅଛି, ଜଲ୍ଦି ଜଲ୍ଦି କରିଦେଲେ। ଚିକେନ୍ ବି ଆମର ଚୁଲିରେ ହୁଏ, ସେଥିପାଇଁ କି ମୁଁ ଟିକେ ତରତର ହେଉଛି, ସେ ଚୁଲିରେ ଟିକେ ଲେଟ୍ ହେବ। ଏଠି ଧୋଇ ନେଇଛି ଚିକେନ୍, ତାପରେ ଅଦା ରସୁଣ ପେଷ୍ଟ କରିଦେଇଛି, ପିଆଜ ବି କାଟି ନେଇଛି, ସଜାଡ଼ି ଦେଇଛି। ସଜାଡ଼ି ଦେଲେ ଶୀଘ୍ର ହେଇଯିବ, ମୁଁ ସେଥିପାଇଁ କି ସବୁ ସଜଡ଼ା ସଜାଡ଼ି କରିଦେଇଛି। ଆଗ ମୁଁ ପିଆଜ କଷି ନେବି, ଟିକେ ପିଆଜ ନାଲି ହେଇ ଆସିଲା ପରେ ତାପରେ ଯାଇକି ଅଦା ରସୁଣ ପେଷ୍ଟ ପକାଇବି। ମୁଁ ତେଲ ପକାଇ ଦେଇଛି, ସେଥିରେ ଗୁଜୁରାତି ଡାଲଚିନି ପକାଇଲେ ତା'ର ଫ୍ଲେଭରଟା ଭଲ ଆସେ। ମୁଁ ସେଥିପାଇଁ ଡାଲଚିନି ଗୁଜୁରାତି ପକାଇ ଦେଇଛି ଯୋଡ଼େ। ତାପରେ ସେଥିରେ ପିଆଜ ପକାଇ ନେବି, ପିଆଜ ଟିକେ ଫ୍ରାଏ କରିବି, ନାଲି ହେଇ ଆସିଲା ପରେ ଯାଇକି ଅଦା ରସୁଣ ପେଷ୍ଟ ପକାଇବି। ଟିକେ ପିଆଜ ଫ୍ରାଏ କରିଦେବା। ଚୁଲିରେ ହିଁ ଚିକେନଟା କଲେ ହିଁ ଭଲ ଲାଗେ, ଗ୍ୟାସ୍ ଅପେକ୍ଷା ଚୁଲିରେ କଲେ ଭଲ ଲାଗେ। ମୁଁ ସେଥିପାଇଁ କି ଚୁଲିରେ ଚିକେନ୍ କରେ। ଚୁଲିରେ ହିଁ ଆମର ଆଇଁଷ ହୁଏ, ସାଧା ଗ୍ୟାସ୍ରେ ହୁଏ।
ଷ୍ଟୋଭ୍ ବା ଚୁଲିରେ ହୁଏ। ଏଠି ମା, ତାଙ୍କ ବାବା, ମୋ ସ୍ତ୍ରୀର ବାପା, ସ୍ତ୍ରୀ ଠିଆ ହେଇକି ଦେଖୁଛନ୍ତି ମୁଁ କେମିତି ଚିକେନ୍ କରୁଛି। ଛିଡ଼ା ହେଇ ପଡ଼ିଛନ୍ତି ବାପା ଝିଅ। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଲି, ଟିକେ ଫ୍ରାଏ କରୁଛି। ତାପରେ ଚିକେନ୍ ପକାଇ ନେଲି। ମସଲା ଗୁଣ୍ଡ ମୁଁ ପକାଇ ଦେଇଛି, ଚିକେନ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ମୁଁ ଚିକେନ୍ କରିବା ଟାଇମ୍ରେ ଆଳୁ ଆଉ ଛୁଇଁ କାଟି ନେଲି। ଆଳୁ କଷା ପାଇଁ ବି ମସଲା ସଜାଡ଼ି ନେଲି। ତ ଏଠି ମୁଁ ଚିକେନ୍ କଷିବାର ହେଲା, ତାପରେ ଏଠି ମୋ ଡବଲ୍ କାମ ବି ହେଇଗଲା, ପରିବା କଟାକଟି ହେଇଗଲା। ମୁଁ ସେଥିପାଇଁ ଏଠି ଛୁଇଁ ଆଳୁ ସବୁ କଟାକଟି କରିଥିଲି, ଭଜା କରିବି। ତାପରେ ମୁଁ ଏଠି ଆଳୁ ତରକାରୀ କରିବି, ତା ପାଇଁ ବି ସଜାଡ଼ି ଦେଲି। ସାର୍ଙ୍କୁ ଏବେ ମୁଁ ଖାଇବାକୁ ଦେଇଦେବି। ସାର୍ ଖାଇଦେଇକି ଅଫିସ୍ ଯିବେ, ଖରାବେଳେ ଆସିଲେ ଖାଇବେ ସାଙ୍ଗ ହେଇକିରି। ମୁଁ ସେଥିପାଇଁ କି ସାର୍ଙ୍କୁ ଖାଇବାକୁ ବାଢ଼ିଦେଲି। ଆଉ ଏପଟେ ମୁଁ ତରକାରୀ ବସେଇ ଦେଇଛି। ତରକାରୀ ମୋର ହେଇ ଆସିଲାଣି, ମୁଁ ପାଣି ସଜାଡ଼ି ଦେଇଛି ତା ଦେହରେ। ଏବେ ଯାଉଛି ମୁଁ ରୋଷେଇ ଘରକୁ ଯିବି। ରୋଷେଇ ଘରେ ମୁଁ ଆହୁରି ଅଛି, ରୋଷେଇ ସରିନି। ଏପଟେ ମୁଁ ସିଝା ବସେଇବି ଝିଅର, ସେପଟେ ମୁଁ ଏପଟେ ମୁଁ ବସେଇଦେବି ଛୁଇଁ ଆଳୁ ଭଜା, ଆଉ ସେପଟେ ଆଳୁ କଷା କରିବି ବୋଲି ମସଲା ସଜାଡ଼ୁଛି। ଛୁଇଁ ଆଳୁ ସିଝା ମୁଁ ଇଣ୍ଡକ୍ସନ୍ରେ ବସେଇ ଦେଇଛି, ଶୀଘ୍ର ଶୀଘ୍ର ଟିକେ ହେଇଯିବ। ଏଠି ଶ୍ରୀ ମାଆଙ୍କ ସାଙ୍ଗରେ ଖେଳୁଥିଲେ, ସେଜ ବି ଉଠିବା ହେଇନି। ମୁଁ ସେଥିପାଇଁ ଏପଟେ ଆସିଲି, ସେଜ ଉଠେଇ ନେବି। ବାବାଙ୍କୁ ଖାଇବାକୁ ଦେଇଦେଲି ଛତୁଆ, ଗଲି ସେଜ ଉଠେଇ ନେଲି। ଏପଟେ ଆସିଲା ବେଳକୁ ମୁଁ ଆଳୁ କଷା ପାଇଁ ସଜାଡ଼ି ଦେଇଥିଲି, ହେଇ ଆସିଲାଣି। ଆଉ ଏପଟେ ମୁଁ ଚିକେନ୍ ବୋ କାଢ଼ିକି ନେଇ ଆସିଥିଲି ଚୁଲିରୁ। ତାଙ୍କ ବାବା ଯାଉଛନ୍ତି, ଶ୍ରୀ ତାଙ୍କ ସାଙ୍ଗରେ ଯାଇକି କାନ୍ଦୁଛି। ଶ୍ରୀକି ଆସିଲେ ମୁଁ ଗାଧେଇ ନେଲି। ଗାଧେଇକି ତାକୁ ଡ୍ରେସ୍ ପିନ୍ଧେଇଦେଲି। ତାକୁ ଡ୍ରେସ୍ ପିନ୍ଧିଲା, ମୋ କାନ ମୁଣ୍ଡକୁ ବାଡ଼େଇଲା। ମୋତେ ଅନଉଛି, ମୁଁ ଯେମିତି ତାକୁ ପାଟି କଲି ମୋତେ ଅନଉଛି। ସେ ବହୁତ ଦୁଷ୍ଟ ହେଲାଣି, ମୋ କାନ ଫୁଲ ଧରିକି ଭିଡ଼ି ନେଲା। ତାଙ୍କ ମା କହୁଛନ୍ତି ମୋତେ ଦେ ଦେ। ମୁଁ ସ୍ତ୍ରୀକି ଦେଇଦେଲି। ଦେଇକି ମୁଁ ରୋଷେଇ ଘରକୁ ଯିବି। ମୋର ରୋଷେଇ ସରିନି, ମୁଁ ସେଥିପାଇଁ ରୋଷେଇ ଘରକୁ ଆସିଲି। ଏବେ ସବୁ କାମ ସରିଗଲା। 4ଟା ବେଳେ ମୁଁ ସ୍ତ୍ରୀର ସେଉ ସିଝଉଛି। ସେଉ ସିଝା ଛୁଆମାନଙ୍କୁ ଖାଇବାକୁ ଦେଲେ ଭଲ, ସେଥିପାଇଁ ମୁଁ ତାକୁ ସେଉ ସିଝେଇକିରି ଗ୍ରାଇଣ୍ଡିଙ୍ଗ କରିକି ଦିଏ। ମୁଁ ତା'ର ସେଉ ସିଝେଇ ନେଉଛି। ରୁଟି କରିବି ବୋଲି ଏପଟେ ସଜାଡ଼ି ଦେଇଛି। ରୁଟି କରିବି, ବାବାଙ୍କୁ ପଚାରିଲି, ବାବା କହିଲେ ଆମେ ଆଜି ସନ୍ତୁଳା ଖାଇବୁ। ମୁଁ ସେଥିପାଇଁ ରୁଟି ସାଙ୍ଗରେ ସନ୍ତୁଳା କରିବି ବୋଲି ସଜାଡ଼ିଛି। ପରିବା କଟାକଟି କରିନି, କରିବି। ଆଗ ମୋ ସ୍ତ୍ରୀକି ସେଉ ସିଝେଇକି ଖାଇବାକୁ ଦେଇଦେବି, ତାପରେ ଯାଇକି ମୁଁ ଯାହା କରିବି। ଏପଟେ ମୁଁ ପରିବା ଥୋଇଛି, କଟାକଟି କରିନେବି।
ଫ୍ରେଣ୍ଡସ୍, ଦିନ ଯାକର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇଲି। ମୋର ଏବେ ସବୁ କାମ ସରିଗଲାଣି। ସବୁଠୁ ବଡ଼ ମୁଁ କୁନି ପୁଅକୁ ଦେଖେଇଲି। କୁନି ପୁଅକୁ ଆପଣମାନେ ଦେଖିଲେ। ପୁରା ମୋର ବି 10 ମାସ ତଳେ କୁନି ଛୁଆଟେ, ମାନେ କୁନି ଝିଅଟେ ହେଇଥିଲା। ସେ ବି ବହୁତ କାନ୍ଦେ, ମୁଁ ବି ତା ପାଇଁ ବହୁତ ରାତି ଅନିଦ୍ରା ହେଇଯାଏ। ଏବେ ବି ମୋ ଭଉଣୀ ସେମିତି ହଇରାଣ ହେଉଛି। ହଁ, ଟିକେ ବଡ଼ ହେଇଗଲେ ନା ସବୁ ଦୁଃଖ ଯିବ, ସବୁ ଦୁଃଖ ଯିବ। ଚାଲନ୍ତୁ, ଆମ ପାଇଁ ବି ଆମ ବାବୁ ବହୁତ ହଇରାଣ ହେଇଥିବେ, ବହୁତ ହଇରାଣ ହେଇଥିବେ। ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଯଦି ମୋର କେଉଁଠି ଭୁଲ ରହିଯାଉଥିବ, ମୋତେ ଜଣାଇଲେ ମୁଁ ସେଇଟା କରେକ୍ସନ୍ କରିବି। ଆଉ ଚିକେନ୍ କଷା କେମିତି ଲାଗିଲା ମୋତେ ଜଣେଇବେ। ଚାଲନ୍ତୁ, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।